ରାଜ୍ୟସଭା ଉପ-ନିର୍ବାଚନ ପାଇଁ ଆପ୍ କଲା ପ୍ରାର୍ଥୀ ଘୋଷଣା। ଟ୍ରାଇଡେଣ୍ଟ ଗ୍ରୁପର ଅଧ୍ୟକ୍ଷ ରାଜିନ୍ଦର ଗୁପ୍ତାଙ୍କ ଦଳ ରାଜ୍ୟସଭା ଉପ-ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଘୋଷଣା କରିଛି। ତେବେ ସଞ୍ଜୟ ଅରୋଡା ବିଧାନସଭା ଉପ-ନିର୍ବାଚନ ଲଢ଼ିବା ପରେ ଇଏ ରାଜ୍ୟସଭା ସିଟ୍ ଫାଙ୍କା ପଡ଼ିଛି, ଆଉ ଏବେ ଇଏ ଉପ-ନିର୍ବାଚନ ପାଇଁ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛି ଆପ୍। ଇଏ ବଡ଼ ଖବର ରହିଛି। ରାଜ୍ୟସଭା ଉପ-ନିର୍ବାଚନ ପାଇଁ ଆପ୍ ଘୋଷଣା କରିଛି ପ୍ରାର୍ଥୀ। ମିଳିଥିବା ସୂଚନା ଯାହା ରହିଛି, ରାଜିନ୍ଦର ଗୁପ୍ତା ପଞ୍ଜାବ ବିଧାନସଭାରେ ଆସନ୍ତାକାଲି ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ଏହା କୁହାଯାଉଛି ଯେ ତାଙ୍କର ନାମାଙ୍କନ ପତ୍ର ଦାଖଲ ସମୟରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଧ୍ୟ ଉପସ୍ଥିତ ରହିବେ। ତେବେ ପଞ୍ଜାବର ଇଏ ଗୋଟିଏ ରାଜ୍ୟସଭା ସିଟ୍ ପାଇଁ ଉପନିର୍ବାଚନ ଘୋଷଣା ହୋଇଛି। ଜୁଲାଇ ମାସରେ ସାଂସଦ ସଞ୍ଜୀବ ଅରୋଡାଙ୍କର ଇସ୍ତଫା ପରେ ଏ ସିଟ୍ଟି ଖାଲି ପଡ଼ିଥିଲା। ଆସନ୍ତା ଅକ୍ଟୋବର 24 ତାରିଖରେ ଏଇଥିପାଇଁ ଭୋଟିଂ ହେବ ଏବଂ ସେଦିନ ହିଁ ଭୋଟ ଗଣନା କରାଯିବ। ରାଜିନ୍ଦର ଗୁପ୍ତା ପଞ୍ଜାବର ଜଣେ ଉଦ୍ୟୋଗପତି ଭାବରେ ବେଶ୍ ପରିଚିତ। ସେ ଟ୍ରାଇଡେଣ୍ଟ ଲିମିଟେଡର ସଂସ୍ଥାପକ ଏବଂ ଚେୟାରମ୍ୟାନ ମଧ୍ୟ ସେ ଅଛନ୍ତି। ରାଜ୍ୟସଭା ଉପ-ନିର୍ବାଚନ ପାଇଁ ଆପ୍ ତାଙ୍କୁ ପ୍ରାର୍ଥୀ କରିଛି। ଟ୍ରାଇଡେଣ୍ଟ ଗ୍ରୁପର ଅଧ୍ୟକ୍ଷ ହୋଇଛନ୍ତି ରାଜିନ୍ଦର ଗୁପ୍ତା। ରାଜ୍ୟସଭା ପାଇଁ ଦଳ ତାଙ୍କୁ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଏ ସୂଚନା ଯାହା ରହିଛି, ସଞ୍ଜୟ ଅରୋଡା ବିଧାନସଭା ଉପନିର୍ବାଚନ ଲଢ଼ିବା ପରେ ଇଏ ରାଜ୍ୟସଭା ସିଟ୍ ଫାଙ୍କା ପଡ଼ିଛି, ଆଉ ଏବେ ଇଏ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଆପ୍।